ରାଜ୍ୟରେ ବର୍ତ୍ତମାନ କେମିତି ନାବାଳିକା ଏବଂ ମହିଳାମାନଙ୍କ ଉପରେ ଅତ୍ୟାଚାର ପ୍ରତିଦିନ ବଢ଼ି ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି। ଆଜି ବି ବରଗଡ଼ ଜିଲ୍ଲାର ଆପଣ ସେ ଯେଉଁ ଗାଇସିଲଟରେ ମଧ୍ୟ ଗୋଟେ ନାବାଳିକା ମୃତ୍ୟୁବରଣ କରିଛି, ପୋଡ଼ି ହେଇକି ମୃତ୍ୟୁବରଣ କରିଛି। ଏଇ କିଛି ଦିନ ପୂର୍ବରୁ ମୋ ନିର୍ବାଚନ ମଣ୍ଡଳୀ ପଟ୍ଟାମୁଣ୍ଡେଇରେ ମଧ୍ୟ ଗୋଟେ ଘଟଣା ଘଟିଥିଲା ଗତ 6 ତାରିଖ ଦିନ। ସବୁ କ୍ଷେତ୍ରରେ ଆପଣ ବାଲେଶ୍ୱରର ଫକୀରମୋହନ ବିଶ୍ୱବିଦ୍ୟାଳୟ ଘଟଣା କୁହନ୍ତୁ ବା ବଳଙ୍ଗା ଘଟଣା କୁହନ୍ତୁ, ପଟ୍ଟାମୁଣ୍ଡେଇ ଘଟଣା କୁହନ୍ତୁ, ଆଜି ଆଉ ଗୋଟେ ଘଟଣା ଘଟିବାକୁ ଯାଉଛି। ସବୁ କ୍ଷେତ୍ରରେ ଯାହା ଦେଖାଯାଉଛି, ପୋଲିସ କେଉଁଠି ନା କେଉଁଠି ତାର ମନୋବଳ ଭାଙ୍ଗିଗଲା ଭଳିଆ ଲାଗୁଛି, ତାଙ୍କର ଯେଉଁ ତଦନ୍ତ ବାଟବଣା ଭଳିଆ ଲାଗୁଛି। ଆଜି ପଟ୍ଟାମୁଣ୍ଡେଇରେ ଯେଉଁ ଘଟଣା ଘଟିଲା, କାଲି ପ୍ରଥମରୁ ତାର ବାପା ଅଭିଯୋଗ କଲେ ଯେ ମୋ ଝିଅକୁ ତାର ଯିଏ ବୟଫ୍ରେଣ୍ଡ ବା ପୁରୁଷ ବନ୍ଧୁ ବ୍ଲାକମେଲିଂ କରୁଥିଲେ। ମୁଁ 6 ମାସ ତଳେ ଥାନାକୁ ଯାଇକି, ପଟ୍ଟାମୁଣ୍ଡେଇ ରୁରାଲ ପୋଲିସ ଷ୍ଟେସନକୁ ଯାଇକି ଆମେ ଅଭିଯୋଗ କରିଥିଲୁ। ପୁଲିସ ସେ ଅଭିଯୋଗକୁ ଗ୍ରହଣ କଲେ ନାହିଁ, ଗୁରୁତ୍ୱ ଦେଲେ ନାହିଁ। ଆମକୁ ଭର୍ବାଲ ପରାମର୍ଶ ଦେଲେ ଯେ ତମେ ତାକୁ ତାର ମୋବାଇଲ ଫୋନକୁ ବ୍ଲକ୍ କରିଦିଅ ଏବଂ ସେ ନ୍ୟୁଡ୍ ଫଟୋ ଗୁଡ଼ାକ ସବୁ ଡିଲିଟ୍ କରିଦିଅ। ଏବଂ ଯାହାଫଳରେ ପରବର୍ତ୍ତୀ ସମୟରେ ଆହୁରି ଅଧିକ ଯେତେବେଳେ ବ୍ଲାକମେଲିଂ ହେଲା, ଝିଅଟି ମୋର ଆତ୍ମହତ୍ୟା କରିଛି। ଏ କଥା ପ୍ରଥମରୁ ପୁଲିସ ଗ୍ରହଣ କରୁନଥିଲା। ଆପଣଙ୍କର ଗଣମାଧ୍ୟମ ମାନେ ଏ କଥାକୁ ବାରମ୍ବାର ଚର୍ଚ୍ଚା କଲେ, କିନ୍ତୁ ପୁଲିସ ଗ୍ରହଣ କରୁନଥିଲା। ପୁଲିସ ତାର କାଲି ଆପଣ ଦେଖିବେ, ତା ବାପା କହୁଛନ୍ତି ଯେ ମୋତେ ପୁଲିସ କହିଲା ତା ଆଡ଼ୁ ଯେ ତମେ ଏଫଆଇଆର ଦିଅ। ତା ବାପାଙ୍କ ଯୋଉ ଅଭିଯୋଗକୁ ସେ 6 ମାସ ତଳେ ପୁଲିସ ଗ୍ରହଣ କରୁନଥିଲା, ଆଜି ସେଇ ସମାନ ଅଭିଯୋଗକୁ ପୁଲିସ ନିଜେ ତାଙ୍କୁ ପ୍ରେସର କଲା, ତମେ ଅଭିଯୋଗ ସେଇ କଥା ଲେଖିକି ଅଭିଯୋଗ ଦିଅ। ଦେଲା ପରେ ସେ ପିଲାକୁ ଚେନ୍ନାଇରୁ ଧରିଥିଲେ, ତାକୁ କୋର୍ଟ ଫରୱାର୍ଡ କରିଛନ୍ତି। ଏଥିରେ ମୋର ଗୋଟେ ପ୍ରଶ୍ନ ଆସୁଛି, ଯଦି ପୁଲିସ ଏ କଥାକୁ ଗ୍ରହଣ କରିଛି, ତା ବାପାଙ୍କ ଅଭିଯୋଗକୁ ଗ୍ରହଣ କରିଛି ଏବଂ ସେ ପିଲାକୁ ଆରେଷ୍ଟ କରିଛି, ତାହେଲେ ପୁଲିସ ଯିଏ ଅବହେଳା କରିଥିଲା ଯେ କାର୍ଯ୍ୟରେ, ଯେଉଁ ପୁଲିସ ତାଙ୍କୁ ଅଭିଯୋଗ ଗ୍ରହଣ କରିନଥିଲା, ଯେଉଁ କାରଣ ପାଇଁ ସେ ଝିଅ, ଯଦି ପୁଲିସ ସେତେବେଳେ ଗ୍ରହଣ କରିଥାନ୍ତା, ଗୋଟେ ମୂଲ୍ୟବାନ ଜୀବନ ବଞ୍ଚି ଯାଇଥାନ୍ତା। ତେଣୁ ଆଜି ଯେତେବେଳେ ପୁଲିସ ନିଜ ଆଡ଼ୁ ଗ୍ରହଣ କରିକି ସେ କଥାକୁ ଆଜି ଫରୱାର୍ଡ କରିଛି ଏବଂ ତାକୁ କୋର୍ଟ ଚାଲାଣ କରିଛି, ତାହେଲେ ପୁଲିସ ଅଧିକାରୀ ଉପରେ କ'ଣ ଆକ୍ସନ ହେଲା ବର୍ତ୍ତମାନ ପର୍ଯ୍ୟନ୍ତ? ପୁଲିସ ନିଜେ ତାର ଆକ୍ସନ ନେଇକି ତାର ସ୍ୱଚ୍ଛତା, ତାର ନିରପେକ୍ଷତାକୁ ପ୍ରମାଣ କରିବା ଦରକାର। ଆଉ ଯଦି ତା କରୁନାହିଁ ପୁଲିସ, ତାହେଲେ ଯିଏ ଏଥିରେ ଅବହେଳା କରିଛି, ଆମେ ତାରି ଉପରେ ତଦନ୍ତ ଭାର ଦେଇକି ରାଜ୍ୟବାସୀ କେମିତି ବିଶ୍ୱାସ କରିବେ? ସେଥିପାଇଁ ଆମେ ଡିମାଣ୍ଡ କରିଥିଲୁ ଯେ କ୍ରାଇମ ବ୍ରାଞ୍ଚ ଜରିଆରେ ନିରପେକ୍ଷ ତଦନ୍ତ ହଉ। ଜିଲ୍ଲା ପୁଲିସ ଜରିଆରେ ସେ ନିରପେକ୍ଷ ତଦନ୍ତ ହେଇପାରିବ ନାହିଁ, କାରଣ ପୁଲିସ ମଧ୍ୟ ଗୋଟେ ପକ୍ଷ, ଗୋଟେ ଅଭିଯୁକ୍ତ ତା ବାପାଙ୍କ କହିବା ଅନୁଯାୟୀ। ଏବଂ କାଲି ପୁଲିସ ଯେତେବେଳେ ଏ କଥାଟା ଗ୍ରହଣ କରିନେଲା, ପୁଲିସ ଆଡମିଟ୍ କରିଗଲା ଯେ ପୁଲିସ କୋଉଠି ନା କୋଉଠି ଭୁଲ କରିଛି। ତେଣୁ ମୋର ଦାବି ହେଉଛି ସ୍ପଷ୍ଟ ଭାବରେ, ଆମେ ବର୍ତ୍ତମାନ କ୍ରାଇମ ପଟ୍ଟାମୁଣ୍ଡେଇ କେସ୍ରେ କ୍ରାଇମ ବ୍ରାଞ୍ଚର ତଦନ୍ତ କରାଯାଇ ଏ ଘଟଣାର ନିରପେକ୍ଷ ପର୍ଦ୍ଦାଫାଶ କରାଯାଉ ଏବଂ ଦୋଷୀ ବିରୁଦ୍ଧରେ, ଯିଏ ଅସଲ ଦୋଷୀ, ତା ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଦ୍ୱିତୀୟରେ ଆଜି ଯେଉଁ ଘଟଣା ଘଟିଛି, ଇଏ ବି ଗୋଟେ ଦୁଃଖଦାୟକ ଘଟଣା। ପ୍ରତିଦିନ କୋଉଠି ନା କୋଉଠି, ଆଜି ଗାଇସିଲେଟରେ ଗୋଟେ ଅଷ୍ଟମ ଶ୍ରେଣୀର ଝିଅ ଗୋଟେ ଫୁଟବଲ ଗ୍ରାଉଣ୍ଡରେ ପୋଡ଼ି ହେଇ ମୃତ୍ୟୁବରଣ କରିଛି। ତେଣୁ ପ୍ରତିଦିନ କୋଉଠି ନା କୋଉଠି ନାବାଳିକା, ସ୍କୁଲ ଛାତ୍ରୀ, କଲେଜ ଛାତ୍ରୀ, ୟାଙ୍କ ଉପରେ ଏ ଘଟଣା ଘଟୁଛି ଏବଂ ଦୁଃଖଦାୟକ ଭାବରେ ସେ ମୃତ୍ୟୁବରଣ କରୁଛନ୍ତି। ସରକାର ଆଉ କେତେ ଛାତ୍ରୀ ମଲେ ଚେତିବେ? ସରକାର କେତେ ମହିଳା ରେପ୍ ହେଲେ, ଆତ୍ମଦାହ କଲେ ସରକାର ସଚେତନ ହେବେ? ପୁଲିସ ଉପରେ ଆପଣ ଦେଖନ୍ତୁ, ଫକୀରମୋହନ ୟୁନିଭର୍ସିଟି କେସ୍ରେ ଯେତେବେଳେ କ୍ରାଇମବ୍ରାଞ୍ଚ ଇନକ୍ୱାରି କଲା, ଶାସକ ଦଳର ଛାତ୍ର ସଂଗଠନ ଏବିଭିପିର ଦୁଇ ଜଣ ଛାତ୍ରଙ୍କୁ ଯିଏ ଏଥିରେ ତାକୁ ଉସ୍କେଇଥିଲେ, ସେ ଝିଅକୁ ତାକୁ ଗିରଫ କଲା। ତାପରେ ଇନକ୍ୱାରି ଅଧିକାରୀ ଯିଏ ଥିଲା ଆଇଜି, ଆଇଜିଙ୍କୁ ସେ କାର୍ଯ୍ୟରୁ ନିବୃତ୍ତ କରିଦେଲେ, ତାଙ୍କୁ ଛୁଟିରେ ଯିବାକୁ କହିଲେ, ହଟେଇ ଦେଲେ। ତେଣୁ ଏଥିରୁ କୋଉଠି ନା କୋଉଠି ଜଣାପଡ଼ୁଛି ସରକାର ବ୍ୟାକଫୁଟ୍ରେ ଅଛନ୍ତି। ସରକାର ତାଙ୍କ ଆଡ଼କୁ ଯେତେବେଳେ ଆଙ୍ଗୁଳି ନିର୍ଦ୍ଦେଶ ଆସିଛି, ତାଙ୍କ ସମର୍ଥିତ ଛାତ୍ର ସଂଗଠନକୁ ଆଙ୍ଗୁଳି ନିର୍ଦ୍ଦେଶ ଆସିଛି, ସେ ଇନକ୍ୱାରି ଅଧିକାରୀକୁ ହଟେଇ ଦେଉଛନ୍ତି, ପୋଲିସର ମନୋବଳ ଭାଙ୍ଗି ଦେଉଛନ୍ତି ରାଜ୍ୟ ସରକାର। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରୁଛୁ, ଦୃଢ଼ ଦାବି କରୁଛୁ, ସେ ଏବେଠୁ ସଚେତନ ହୁଅନ୍ତୁ ଏବଂ କ୍ରାଇମବ୍ରାଞ୍ଚକୁ ନିରପେକ୍ଷ ଭାବରେ ତଦନ୍ତ କରିବା ପାଇଁ ସୁଯୋଗ ଦିଅନ୍ତୁ ଏବଂ ପଟ୍ଟାମୁଣ୍ଡାଇ କେସ୍ରେ ନିରପେକ୍ଷ ତଦନ୍ତ କରନ୍ତୁ ଏବଂ ବାଲେଶ୍ୱର କେସ୍ରେ ମଧ୍ୟ କ୍ରାଇମବ୍ରାଞ୍ଚକୁ ସହଯୋଗ କରନ୍ତୁ ଏବଂ ନିରପେକ୍ଷ କରିବାକୁ ସୁଯୋଗ ଦିଅନ୍ତୁ। ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ନୀରବ ହୋଇ ବସିବ ନାହିଁ। ନିଶ୍ଚିତ ଭାବରେ ଏ କଥାକୁ ନେଇକି ଆହୁରି ଆମେ ବ୍ୟାପକ ଆନ୍ଦୋଳନ କରିବୁ।